ଜବରଦସ୍ତ ଖେଳାଳି, ହେଲେ ଫେଲ୍ ମାରିଥିଲା ଫାଷ୍ଟ ମ୍ୟାରେଜ। ଦ୍ୱିତୀୟ ବିବାହ ପାଇଁ ସେମାନେ ଆଜି ସକ୍ସେସଫୁଲ। ଦମଦାର ବ୍ୟାଟର, କ୍ରିଜ୍ରେ କ୍ଲିକ୍ କଲେ ବ୍ୟାଟ୍ରୁ ବାହାରେ ଛକା ଚୌକା। ଶତକ ଲଗାଇବା ସେମାନଙ୍କ ପାଇଁ କିଛି ବଡ଼ କଥା ନୁହେଁ। ସେମାନଙ୍କ ବ୍ୟାଟିଂ ଦେଖି ନର୍ଭସ୍ ହୁଅନ୍ତି ଅପୋଜିଟ୍ ଖେଳାଳି। ଫ୍ୟାନ୍ ଫଲୋଅର୍ସ ବି ସେମାନଙ୍କର କିଛି କମ୍ ନୁହେଁ। ହେଲେ ପର୍ସନାଲ ଲାଇଫରେ ସେମାନେ କ୍ଲିନ୍ ବୋଲ୍ଡ, ଅର୍ଥାତ୍ ଭଲ ଚାଲିନଥିଲା ପତ୍ନୀଙ୍କ ସହ ସମ୍ପର୍କ, ଯେଉଁ କାରଣରୁ ଏହିସବୁ କ୍ରିକେଟରଙ୍କ ହୋଇଥିଲା ଡିଭୋର୍ସ। କିନ୍ତୁ ଦ୍ୱିତୀୟ ବିବାହ ସେମାନଙ୍କ ଜୀବନରେ ଆଣିଥିଲା ସକ୍ସେସ୍। ଦିନେ ଭାରତୀୟ ଦଳର ଷ୍ଟାର ପ୍ଲେୟାର ଥିଲେ ମହମ୍ମଦ ଆଝାରୁଦ୍ଦିନ। ଟିମ୍ ଇଣ୍ଡିଆର ସେ ଚର୍ଚ୍ଚିତ କ୍ରିକେଟର। ହେଲେ କ୍ଲିକ୍ କରିନଥିଲା ତାଙ୍କର ଫାଷ୍ଟ ମ୍ୟାରେଜ। ପ୍ରଥମେ ନୌରିନଙ୍କୁ ବିବାହ କରିଥିଲେ ସେ। ହେଲେ ବେଶୀ ଦିନ ଚାଲିନଥିଲା ସମ୍ପର୍କ। ଅଳ୍ପ କିଛି ବର୍ଷ ପରେ ସରିଯାଇଥିଲା ଉଭୟଙ୍କ ମଧ୍ୟରେ ପ୍ରେମ, ଆଉ ମଳିନ ପଡ଼ିଯାଇଥିଲା ସମ୍ପର୍କ। ଶେଷରେ ପରସ୍ପରକୁ ଉଭୟ ଦେଇଥିଲେ ଛାଡ଼ପତ୍ର। ଛାଡ଼ପତ୍ର ପରେ ସଙ୍ଗୀତା ବିଜଲାନୀଙ୍କୁ ସେ ବିବାହ କରିଥିଲେ। ସଙ୍ଗୀତା ବିଜଲାନୀ ଥିଲେ ବଲିଉଡର ଜଣେ ହଟ୍ ନାୟିକା। ଆଉ ସଙ୍ଗୀତାଙ୍କୁ ବିବାହ ପରେ ତାଙ୍କ କ୍ରିକେଟ କ୍ୟାରିୟର ଛୁଇଁଥିଲା ନୂଆ ମାଇଲଷ୍ଟୋନ। ସେହିପରି ଆଉ ଜଣେ ୱିକେଟ କିପର ବ୍ୟାଟ୍ସମ୍ୟାନ ହେଲେ ଦିନେଶ କାର୍ତ୍ତିକ। ଏବେ ବି ସେ କ୍ରିକେଟ ଖେଳୁଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର ଫିନିସର ସେ। ହେଲେ ତାଙ୍କର ବି ଚାଲିନଥିଲା ପ୍ରଥମ ବିବାହ। ନିକିତାଙ୍କୁ ପ୍ରଥମେ ବିବାହ କରିଥିଲେ କାର୍ତ୍ତିକ। କିନ୍ତୁ ଧୀରେ ଧୀରେ ସାଥୀ କ୍ରିକେଟର ମୁରଲୀ ବିଜୟଙ୍କ ପ୍ରେମରେ ପଡ଼ିଥିଲେ ନିକିତା। କାର୍ତ୍ତିକଙ୍କ ହାତ ଛାଡ଼ି ଶେଷରେ ଧରିଥିଲେ ବିଜୟଙ୍କ ହାତ। ଏହି ଘଟଣା ପରେ ଖୁବ୍ ଦୁଃଖରେ ରହୁଥିଲେ ଦିନେଶ କାର୍ତ୍ତିକ। ତେବେ ଶେଷରେ ଦୀପିକା ପାଲିକଲଙ୍କୁ ବିବାହ କରିଥିଲେ ଦିନେଶ। ଦୀପିକା ହେଉଛନ୍ତି ଜଣେ ଜାତୀୟ ସ୍ତରୀୟ ସ୍କ୍ୱାଶ ଖେଳାଳି। ଆଉ ଦୀପିକାଙ୍କୁ ବିବାହ ପରେ କ୍ରିକେଟରେ ସଫଳତମ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲେ ଏହି ଷ୍ଟାର ବ୍ୟାଟର। ସେହିପରି ଦକ୍ଷିଣ ଆଫ୍ରିକା ଖେଳାଳି ଜଣ୍ଟି ରୋଡ୍ସକୁ କୁହାଯାଏ ବିଶ୍ୱ କ୍ରିକେଟର ବେଷ୍ଟ ଫିଲ୍ଡର। ତାଙ୍କ ଭଳି ମହାନ ଫିଲ୍ଡର ସତରେ ବିରଳ। ଏସବୁ ସତ୍ତ୍ୱେ ତାଙ୍କ ବିବାହ ଜୀବନରେ ଆସିଥିଲା ଝଡ଼। ପ୍ରଥମ ପତ୍ନୀଙ୍କୁ ଡିଭୋର୍ସ ଦେବାକୁ ସେ ବାଧ୍ୟ ହୋଇଥିଲେ। କ୍ୟାଟ୍ ମାକର୍ଥିଙ୍କ ସହ ଭାଙ୍ଗିଥିଲେ 19 ବର୍ଷର ସମ୍ପର୍କ। ପରେ ପରେ ମେଲାନି ଓଲ୍ସଙ୍କ ସହ ହୋଇଥିଲା ତାଙ୍କର ଦ୍ୱିତୀୟ ବିବାହ। ଆଉ ତାଙ୍କ ଦ୍ୱିତୀୟ ବିବାହ ବେଶ ସକ୍ସେସଫୁଲ ମଧ୍ୟ ରହିଥିଲା। ସବୁଠୁ ଚର୍ଚ୍ଚିତ ପ୍ଲେୟାର କପୁଲ ହେଉଛନ୍ତି ସାନିଆ ମିର୍ଜା ଓ ସୋଏବ ମଲ୍ଲିକ। ଭାରତୀୟ ଝିଅ ସାନିଆଙ୍କୁ ବାହା ହୋଇ ଖୁବ୍ ଖୁସିରେ ଅଛନ୍ତି ସୋଏବ। ହେଲେ ଅଧିକାଂଶ ଜାଣିନଥିଲେ ଯେ ସାନିଆ ହେଲେ ତାଙ୍କର ଦ୍ୱିତୀୟ ପତ୍ନୀ। ପ୍ରଥମ ପତ୍ନୀ ଆୟେଶା ସିଦ୍ଦିକଙ୍କୁ 2002ରେ ନିକାହ କରିଥିଲେ ସୋଏବ ମଲ୍ଲିକ। ହେଲେ ବେଶୀ ଦିନ ଚାଲିନଥିଲା ସେମାନଙ୍କ ବାହାଘର। ଶେଷରେ ଆୟେଶାଙ୍କ ଠାରୁ ଅଲଗା ହୋଇଥିଲେ ସୋଏବ, ଆଉ ଧରିଥିଲେ ଭାରତୀୟ ଟେନିସ୍ ସୁନ୍ଦରୀ ସାନିଆଙ୍କ ହାତ। ଶେଷରେ ସାନିଆଙ୍କୁ ବିବାହ ପରେ ବଦଳି ଯାଇଥିଲା ସୋଏବଙ୍କ ଭାଗ୍ୟ। ପାକିସ୍ତାନ ଟିମ୍ର ଅଧିନାୟକ ଭାର ମଧ୍ୟ ତାଙ୍କୁ ମିଳିଥିଲା। Bureau report, Kalinga Today Live.